ଗୋଟେ ଭୁଲ ହେଇଯାଇଛି ସକାଳୁ ସକାଳୁ। ଏ ବାଘା, ଏ ଭଗବାନ! ଏ ରାମୁ, ଆମେ କୁଆଡ଼େ ଯାଉଛେ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଆଜି ସକାଳଟାରେ ପଳେଇ ଯାଇଛି ଚଟେ ଜେଗେ ତାଙ୍କ ବାପାକୁ ନେବାକୁ, କାହିଁକିନା ମୋତେ ସିଏ ବହୁତ ଦିନ ହେଲା କହିଲେଣି ଆସିବେ ଆସିବେ କାମ କରିବାକୁ, କିନ୍ତୁ ଆସୁନାହାନ୍ତି। କାଲି ବି ମଧ୍ୟ କହିଛନ୍ତି ମୁଁ କାମ କଲାବେଳେ ଦେଖାହେଲେ କି ଆଜି ଆସିବେ ବୋଲି। ଦେଖିବା, 7ଟା ବେଳେ ମୋତେ ଆସିବାକୁ କହିଥିଲେ, ଠିକ୍ 7ଟା ବେଳେ ମୁଁ ପହଞ୍ଚି ଯାଇଛି ତାଙ୍କ ଘରେ। ଦେଖାଯାଉ ସିଏ ଅଛନ୍ତି ନା ନାହିଁ। ଏ ତୁ କୁଆଡ଼େ ଯାଉଛୁ? ତତେ ଦେଖିଲେ ସେ ଡରିଯିବେ। ତୁ ଚକେ ଚଟେ ଜେଗେ, ତୋ ବାବା ତୋ ମାମା ଅଛନ୍ତି ନା ନାଇଁ ବେ? ହେଇ, ଅଛନ୍ତି ଆଜି। ଆକୁ ଦେଖ ତ, ଇଏ ବସିଛି, ଆକୁ ଦେଖିକିରି। ଓଇ, ଆସିବୁ କିରେ? ଆ, ମୋ ପାଖକୁ ଆସେ ଯେ, ଆ ଆ, ପଳେ ଆ ଆ, ଡରିବୁନି, ସିଏ କିଛି କରିବନି। ଆ ଆ, ଆସିବୁନି? ଏ ପଳେଇଲା, କୁଆଡ଼େ ପଳେଇଲା? ଆ ଆ, ମୁଁ ତୁ ଆପଲ୍ ପଠେଇଥିଲି ତୋ ପାଇଁ ନା? ଆରେ, ଆପଲ୍ ପଠେଇଥିଲି ତୋ ପାଇଁ ପରା। ଆ, ଆସିବୁନି? ଆସେ ଜାଣିବି, ଆ ପଳେଇଆ। ସିଏ ପଳେଇଲାଣି। ଆରେ, ସିଏ ପଳେଇଲାଣି ସେପଟେ, ସିଏ ନାହିଁ, ତୁ ପଳେଇଆ। ଆ ଆସେ ରାମୁ, ତୁ ଆ। କେତେ ସୁନ୍ଦରଟା, କେତେ ସୁନ୍ଦରିଆଟା, ଆରେ। ଓ ଲୋ, କ'ଣ ହେଲା? ଡରିଗଲୁ ତୁ? ତୁ ଡରିଗଲୁ? ଏ ଲାଇଗରକୁ ଡରୁଛୁ? କିଛି ହବନି, କିଛି ହବନି। କ'ଣ ହେଇଯିବା? କୁ କ'ଣ କୁ କ'ଣ କୁ ବା? ଇଏ କାମୁଡ଼ିବ ଏବେ? ଓ, କୁକୁର କାମୁଡ଼ିଗଲେ ଏମିତି ହଉଛି। ଏ ଭାଇ, ତୁ ପଳା, ଯା ଯା। ଏଇନା ଆଉ ଯିବନି ତଳକୁ, ଉପରକୁ ମୁଁ ଜାଣି। ଯା ପଳା, ମୁଁ ଯାଏ, ମୋର ବହୁତ କାମ, ଯା। ମୋତେ ଦେଖିଲେ ଜମା ଛାଡ଼େନି ପରା, ଯା। ଏଇଟା ଆଇଲା, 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 ଆଇଲା। ଏ ଭାଇ, ପଳେଇଲା। ଏ ଭାଇ, ଏ ଭାଇ, ଏ ଭାଇ, ଦୌଡ଼ିଛି କେଥିରେ ଦୌଡ଼ିଛି। ଏ ଭାଇ ପଳେଇଲା। ଲାଇଗର, ଏଇଟା କିଏ ବେ? ଏଇଟା କିଏ ରେ? ଏମାନେ ତାଙ୍କ ରଖିଛନ୍ତି, ମୁଁ ଆଉ କ'ଣ କହିପାରିବି? ଚାଲ, ଆଜି କହିଲେ ତ ଆସିବେ, ଦେଖାଯାଉ କେତେବେଳେ ଆସୁଛନ୍ତି ନା ନାହିଁ। ଆସିବେ ତ କହିଛନ୍ତି, ହଁ କହିଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିବେ ବୋଲି। ଯଦି ଆସନ୍ତି, ଆମେ ଚେକା ଗୁଡ଼ା ସେ କାଟିଦେଲେ ବି, ସେଇ ଗୋଲ ଗୋଲ କରି ଏଇ ଚକା ଟାଇପ୍ର କାଟିଦେଲେ ବି ଆମେ ପକେଇ ଦେବାକୁ ଟ୍ରାଏ କରିବା। ସେ ଆସନ୍ତୁ। ସବୁ ମଜା ଅଲଗା, ଏମାନଙ୍କ ସାଥିରେ ଟାଇମ୍ ସ୍ପେଣ୍ଡ କରିବା ସିଏ ଗୋଟେ ମଜା ଅଲଗା। ପାଣିରେ ମୁଁ ବୁଡ଼େଇକି ରଖିଛି ଗୋଡ଼ଟା, ମାଛ ଦାନା ପକେଇ ଦେଇଛି, ସେମାନେ ଆସି ଖାଉଛନ୍ତି ପାଖରୁ। ଗୋଟେ କେମିତି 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 ଲାଗୁଛି, ବଢ଼ିଆ ସୁନ୍ଦର ବି ଲାଗୁଛି। ଦେଖ, ଆସି ଖାଉଛନ୍ତି କେମିତି କେତେ ସାରା। ଫାଷ୍ଟ ଫାଷ୍ଟ ଡରୁଥିଲେ, ଏବେ ଆସି ଖାଉଛନ୍ତି, ଡରୁ ବି ନାହାନ୍ତି। ଏଟା ପାଗଳ ହେଇଯାଇଛି ରେ। ଏଟା ପାଗଳ। ପିଟୁ, ପଡ଼ିବୁ ପଡ଼ିବୁ ପଡ଼ିବୁ। ଏରା ମୁଣ୍ଡ ଫୁଣ୍ଡ କାମ କରୁନି ତୋର? ସେଠି ସେମିତି କ'ଣ ଶୋଇଛୁ? ହେଁ ପିଟୁଆ। ସେ ଭାଇ, ଆଜି ଆମ ଘରକୁ କିଏ ପଶି ଯାଇଛନ୍ତି? ଆମର ଗାର୍ଡେନ ହେଲେ ବୋଲି ପଶି ଯାଇଛି କିରେ ଚରିବା ପାଇଁ। ଇରା, ତମକୁ ଡର ଭୟ ନାହିଁ? ଏତେ ସାରା କୁକୁର ଭିତରେ ପଳେଇ ଆସିଛ, ତମକୁ ଡର ଲାଗତେ ନାହିଁ? ଭାଇ, ସେ ପଶି ତ ଆସିଛି, ଖୋଲା ଅଛି ଗେଟ୍ଟା ବୋଲି ପଶି ଆସିଛନ୍ତି। ସକାଳୁ ସକାଳୁ ବୁଲୁବାବୁ ଆମର ଗୋଟେ କାହାକୁ ଆଣିକି ଆସିଲେଣି, ଖଟ ତିଆରି କଲା ବାଲା। କୋଉଠୁ ପାଇଲେ? ଘର ପାଖରେ ମିଳିଗଲେ। କେତେଟା ଖଟ କହିଛନ୍ତି କରିବା ପାଇଁ? ବାହାରେ ପକେଇବା? ହଁ, ଆରି ଉପରେ ପକେଇବା। ଆଜି ତ ଗାର୍ଡ଼େନ୍ କାମ ହେଉଛି, ସେ ଲେବର ମାନେ ବି ଆସିଛନ୍ତି ଆଜି, ଫାଇନାଲି ଆସିଲେ 3 ଦିନ ପରେ। ଆରି ଉପରେ ପକେଇବା, ତିଆରି କରିଦିଅ ଦୁଇଟା। କେତେ ଟଙ୍କା କହୁଛନ୍ତି?
ସେ ମତେ 1600 କହୁଥିଲେ। ମୁଁ ଗୋଟେ ଏମିତି ଛୋଟିଆ ଆମାଉଣ୍ଟ ତାଙ୍କୁ କହିଛି, ସେ ରାଜି ବି ହେଇଛନ୍ତି ଆଉ।
ହଁ, चलो, ठीक ଅଛି। ଆଉ ଦୁଇଟା ବନେଇ ଦିଅ, ବନେଇ ଦିଅ। नहीं, थोड़ा टाइट करके करना, टाइट करके करने से अच्छा रहेगा। ଟାଇଟ୍ କରିବେନି ଯଦି ଭଲ ଲାଗିବନି।
कितना लगे?
ତ ଦୁଇଟା ରଖିବା, ଏଇଠି ଗୋଟେ ପକେଇବା, ସେପଟେ ଗୋଟେ ପକେଇବା। ସେଇତିକ କାଲି ହେଇଥିଲା, ସେଇଠୁ ସେତିକ ବାକି ରହିଲା, ଏଇଠୁ ଏତିକ। ଏଇ ଚାରିକଣିଆ ଯେଉଁଠି ସେ ଖଟ ବୁଣୁଛନ୍ତି ଯେଉଁ ଭାଇନା, ସେଇ ପାଖରୁ ଆଉ ରହିଲା ଏତିକ। ବର୍ତ୍ତମାନ ମୁଁ ମାଟି ଖାଲି ସାଇଜ୍ କରିଦେଇଛି। ଦୁଇ ଜଣ ଲେବର ମାଟି ପକାଉଛନ୍ତି ଟିକେ ଲେବଲିଂ କରିବାକୁ। ମୁଁ ଏଇଟା କୋଦାଳରେ ସାଇଜ୍ କରିକି ଘାସ ଗୁଡ଼ା ବିଛେଇ ଦେଉଛି। ସେଇଭଳିଆ କରିବାର ଅଛି। ସେଇଠୁ ସେତିକ କମ୍ପ୍ଲିଟ୍ ହେଇଗଲେ, ଏଇ ପାଖରୁ ସିଧା ସେଇ ଗେଟ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲେ ବହୁତ ସୁନ୍ଦର ଲାଗିବ। ଏଇଟା ପାଇଁ ଏତେ କଷ୍ଟ। ତାଦେହରେ ପାଣି ମାରିଲେ ସେ ଠିକ୍ ହେଇଯିବ, ଟାଇଟ୍ ହେଇଯିବ କହିଲେ? ହେଁ, ପୁରା ଟାଇଟ୍। ପାଣି ମାରିଲେ କେମିତି ଟାଇଟ୍ ହେବ ମୁଁ ବି ବୁଝିପାରିଲିନି। ଏଇପଟେ ଗୋଟେ ପକେଇବା ଗାର୍ଡ଼େନରେ ହେଲା, ଆର ଏପଟେ ଶୋଇବା।
उधर ये वाला गिरा ना, उधर वो वाला, क्योंकि वो रेड है, उधर गिरे।
ହଁ, ସେପଟେ ରେଡ୍ ରେଡ୍ଟା ଗିରିବ, ଏପଟେ ଗ୍ରୀନ୍ଟା ଗ୍ରୀନ୍ରେ ପକେଇବା। ହଁ, ହେଇ, ଏଟା ଷଣ୍ଢ ଭଳିଆ କ'ଣ ହଉଛୁ? ଏଇ, ଏଟା କ'ଣ?
ଷଣ୍ଢ ଭଳିଆ ହଉଛନ୍ତି ବି।
ये खा लिया था। सफल थोड़ा सा खा लिया था।
କ'ଣ ଖାଇଛି?
सफल थोड़ा सा खा लिया था।
ଭଗବାନ, ଆଜି କ'ଣ ଏମିତି ଦେଖାଯାଉଛୁ ତୁ? ହାଣ୍ଡିଆ ମାରି ଦେଇଛୁ କିରେ ଭାକଳ ଆଜି? ହେଁ?
ना ना, मेरे साथ गया तो सफल एक मार दिया।
ଭାଇ, ଏମିତି ଦେଖା, ମତେ ଡର ଲାଗୁଛି ତତେ ଦେଖିକି ସତରେ। ତୁ କାମ କରନି ପଛେ, ଏମିତି ହନି। ତତେ କିଏ କହିଲା ଏମିତି କରିବାକୁ ରେ ଗୁଜିଆ? ତୁ ଭାଇ ବି ହେଇଛି, ଚଟେଇ ହେଇଛି, ଚଟରେ ବି ହେଇଛି। ଇଏ ମା, କି ପାଇଁ ହେଲା? କି ପାଇଁ? କିଏ କାଟିଦେଲା? ଦାଦା କାଟିଦେଲା। କ'ଣ ପାଇଁ ଦାଦା କାଟିଦେଇ? ଓହୋ, ଆକ୍ଚୁଆଲି ଏଇ ମୁଣ୍ଡ ଗୁଡ଼ାକ ତାଙ୍କର ସବୁ ଏମିତି ହେଇଛି ନା, ସେଇଥିପାଇଁ। ନାଇଁ ନାଇଁ ନାଇଁ, ବଥ ଟାଇପ୍ର ହେଇଛି, ସେଇଥିପାଇଁ କାଟି ଦେଇଛନ୍ତି ଗରମରୁ। ଖରା କାଟୁଛି ରୋବଳିଆ। ଆଉ ଟିକେ ଯାଉ, ନାଲିଆଟା ପୁରା ପୁରା ନାଲିଆ କଲର୍, କସରା କଲର୍ ନା କି କଲର୍ କହୁଛୁ। ଆମର ଆଜି ତିନିଟା ଲୋକ କାମ କରୁଛନ୍ତି, ଚାରିଟା ଲୋକ, ଚାରି ଜଣ ଏଠି କାମ କରୁଛନ୍ତି, ତିନି ଜଣ ମାଉସୀ, ତିନି ଜଣ ମାଉସୀ ଏଠି କାମ କରୁଛନ୍ତି, ଆଉ ଏଠି ଜଣେ କାଟୁଛନ୍ତି ଏଇ ଇଏ ଗୁଡ଼ାକ। ଚାରି ଜଣ କାମ କରୁଛନ୍ତି। ଫିର୍ ବି ମୁଁ ସିଓର ଯେ ମୁଁ 2 ଦିନରେ ଯେତିକି କାମ କରିଛି ଦୁଇ ହାଫ୍ରେ, ସେ ଚାରି ଜଣ ଲୋକ ସେତିକି କରିପାରିବେନି। ମୁଁ ସିଓର, ପୁରା ସିଓର। କାହିଁକି ନା ମୁଁ କାମ କଲେ ନନ୍ଷ୍ଟପ୍ କାମ କରେ। 4 ଘଣ୍ଟା 3 ଘଣ୍ଟା ମୁଁ କରିବି, ଏକାଥରେ କରିବି, ଆଉ ମୁଁ ଥକେନି ସିନା। ଏମିତି ଏମିତି ହେଇଗଲି ପେଣା, ଆଉ ଜିମ୍ କରିପାରୁନି, ଟାଇମ୍ ହେଉନି। ଏଇଠି ସେଦିନ 2 ଦିନ 3 ଦିନ ଗଲି, ଆଉ ତାପରେ ଟାଇମ୍ ହେଉନି, ଆଉ ଯାଇପାରୁନି। ଏ ମୋତେ କାମୁଡ଼ୁଛୁ କି? ଛି ଛି ଛି, ଏ କୁକୁର କାମୁଡ଼ୁଛୁ କି ରେ ତୋତେ? ମୋତେ କାହିଁ କାମୁଡ଼ୁଛୁ? ସବୁ ଡଗ୍ ଗୁଡ଼ା ଖୋଲା ହେଇଛନ୍ତି, ତୁ ପଳେଇ ଆସିଲୁ। ତୋତେ ମାନବା ପାଇଁ ପଡ଼ିବ ଲୋ ତୋ ସାହସକୁ। ଆଉ କେହି ହେଇଥିଲା ଆସିତେ ନେଇ।
ଆଉ ଆସିତେ ନାହିଁ, ଆସି ପାରିଲି ନାହିଁ ଗୋ। ଦେଖ ତୋର କୁକୁର।
ନାଇଁ କରିବେ କୁକୁର। ତୁ କୁଆଡ଼େ ଯାଇଥିଲୁ? କାଇଁ ଏତେ ଦିନ ଦେଖା ନାହିଁ ତ ତୋର?
ଦେଖା ନାହିଁ ଘରେ ଦେ ନହେଲେ ବାପା।
କି ଘରେ କି କାମ ଚାଲିଛି?
ଘରେ କାମ ନାହିଁ ଚାଲି। ଇଏ ବୋହୁଟା ଚାଉଳ ଦେଇছে, ଗୁଲା ପଳେଇଲା 5 ଦିନ।
ଆଚ୍ଛା।
ଗୋଟେ ଘର ଜଗିଲି।
ଘର ଜଗିଲେ 5 ଦିନ କାଳ?
ହଁ।
ଏ ମା।
ଆଉ 5 ଦିନ ହେଲା ଟୁଳ କୁଡ଼ଉଛନ୍ତି।
ଟୁଳ କୁଡ଼ଉଛୁ? ଏଇ ହେଇ, କିଏ ଆଣିଦେଇଛୁ ମୋ ପାଇଁ ଘାସ ଶାଗ? ହଉ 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 ହଉ, ରଖିତା, ମୁଁ କହୁଛି ଘରେ ରଖିଦେବେ। ର। ଉଠେ ବା ଉଠେ, ଉଠେ ବା ଉଠେ, ଉଠେ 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 ବା ଉଠେ ଉଠେ ଉଠେ। ମୋ ଇୟରଫୋନ୍ କୋଉଠି ରଖିଛୁ? ଉଠେ ଉଠେ ଉଠେ। ମୋ ଇୟରଫୋନ୍, ମାଇକ୍ରୋଫୋନ୍ କୋଉଠି ରଖିଛୁ ରେ? ଉଠେ ଉଠେ ଉଠେ। ତା ହଁ, ଖାଇଦେ ଖାଇଦେ। ସୁନା ଛୁଆଟା ଆମର ଖାଉଛି ବି ନିଜେ, ଆଜି ଖାଉଛି। ତୁ ଆସନି, ତୁ ଆସନି, ତୁ ସିଆଡ଼େ ଯା। ସେ ଖାଉଛି, ନିଜେ ଖାଉଥାଉ ଲୋ ବୋପା ଲୋ। ଆମକୁ ତାକୁ ଖାଇବାକୁ ଦେବା ସତ କଥା ବହୁତ ଟେନସନ୍। ଆଜି କିନ୍ତୁ ଖାଉଛି ନିଜେ। କାଲି ବି ଖାଇଥିଲା ବୋଧେ?
ना।
ହେଁ, କାଲି ଖାଇନଥିଲା? କାଲି ବା ନିଜେ ଖାଇଥିଲା, ତୁ ଦେଲା ପରେ ମୁଁ ଦେଖିଛି।
कल क्या बन क्या मिला था, जानते हो ना?
ବାସ୍, ମୋ କୁକୁଡ଼ା ଗୁଡ଼ା ବାହାରକୁ ଯିବେନି ମୋତେ ଲାଗିଲାଣି, ସେଇଠି ହିଁ ଖାଇବେ। ଚલો, ଚଳିବ, कोई बात नहीं, ଖା। ତମେ ଖାଇଲେ ମୁଁ କିଛି ମନା କରିବିନି। ଏମାନଙ୍କୁ ବାହାରକୁ ଛାଡ଼ିବାକୁ ପଡ଼ୁଥିଲା ଘାସ ପାଇଁ। ଇଏ ପୁରା ରହିଲେ ପୁରା ପୁରା ନାଣ୍ଡୁ କରିଦେବେ। ଗୋଟେ କଥା ଦେଖେଇବି, ଏବେ କେତେଟା ଟାଇମ୍ ହେଲାଣି ଦେଖେଇବି? 3ଟା, 3:59, ତାମାନେ 4ଟା ବାଜିଲା। ମୁଁ କାମ କରିଥିଲି କେତିକି? ଏତିକ ବି ପ୍ଲସ୍ ଏତିକ ବି। ଆଜି କାମ ହେଇଛି କେତିକି ଦେଖନ୍ତୁ, ଏଇତିକି। ମିସୁ ମୁଞ୍ଜରୁଲ। ମାନେ ଦେଖ, ଏମାନେ ଆସିଲେ 9ଟାରେ, ଗଲେ 11ଟା 15 ପାଖାପାଖି, ଆସୁଛନ୍ତି ଜଷ୍ଟ ନା 4ଟା ବେଳେ। କାମ କେତେବେଳେ ଯାଏ କରିବେ? 5:30 କି 5ଟା, 5:30। ଟୋଟାଲି 3.5 ଘଣ୍ଟାରୁ 4 ଘଣ୍ଟା। ଆମ ଓଡ଼ିଆରେ ଯେଉଁମାନେ ଅଛନ୍ତି, ୱିଥ୍ ଡ୍ୟୁ ରେସ୍ପେକ୍ଟ, ମୁଁ ତାଙ୍କୁ ଡିସରେସ୍ପେକ୍ଟ କରୁନି, 4 ଘଣ୍ଟା ହିଁ କାମ କରୁଛନ୍ତି। ମୁଁ ଯଦି ଏମାନଙ୍କୁ କାମ କରିଥାନ୍ତି, ଏତିକି ମୋତେ ଲାଗିଥାନ୍ତା 3 ବର୍ଷ, ଯେଉଁଟା 8 ମାସରେ ହେଇଛି, 3 ବର୍ଷ ଲାଗିଥାନ୍ତା। ଏଇଟା ହେଉଛି ଜ୍ୱଳନ୍ତ ଉଦାହରଣ। ମୁଁ କହିଲେ ମୁଁ ସମ୍ପୂର୍ଣ୍ଣ କରିଥିଲି ଏଇଠୁ ଏତିକ 2ଟା ଓଳିରେ, 2ଟା ଓଳି ବି ନାହିଁ, ଏତିକ କରିଥିଲି କାଲି ରାତିରେ, ଏଇଠୁ ପୁରା ସେଇ ପର୍ଯ୍ୟନ୍ତ, ସେ ପ୍ଲସ୍ ଏ ପର୍ଯ୍ୟନ୍ତ। ସେଇଟା ତ ଆଗ ଦିନ ଗୋଟେ କରିଥିଲି, ଗୋଟେ ଦିନ ସେତିକି କରିଥିଲି, ଆଉ ଗୋଟେ ଦିନ ଏତିକି କରିଥିଲି। ଆଜି ଆଉ 2 ଘଣ୍ଟାରେ କେତିକି ହେଇପାରିବ ବି ଅବା। ଇଏ ବି କେମିତି ହେଇଛି ଦେଖ, ମୁଁ କେମିତି କରିଥିଲି କେତେ ସୁନ୍ଦର, ଆଉ ଇଏ ବି କେମିତି ହେଇଛି ନିଜେ ଦେଖିପାରୁଥିବେ। ମାନେ ଛାଡ଼, ନିଜକୁ ହିଁ କରିବାକୁ ପଡ଼ିବ, ନିଜକୁ ଷ୍ଟେପ୍ ନେବାକୁ ପଡ଼ିବ। ଛୁଆମାନଙ୍କ କାମ ସାରି ସାରେ ସନ୍ଧ୍ୟାବେଳେ ରାତିରେ କରିବି। ଯେତିକି ଯାହା ପାରୁଛନ୍ତି ସେମାନେ କରନ୍ତୁ। ବାବା, ଗୋଟେ ଦିନରେ କେତିକି ହେଇଛି, ଆମେ କେତେ କରିଥିଲେ? ଭାକଲ ଟିକେ ଶୁଣ ରେ ବାବା, କେତିକି ହେଇଛି, ଆମେ କେତେ କରିଥିଲେ? ଆମେ ଗୋଟେ ଦିନ ନୁହଁ, ଆମର ଦୁଇ ବେଳା, ମାନେ ସେକେଣ୍ଡ ହାଫ୍ର ଦୁଇଟା ଆମେ କେତିକି କରିଥିଲେ, ସେ କେତିକି ହେଇଛି। ଆମେ କ'ଣ ଭାବୁଛୁ ଜାଣିଛନ୍ତି ସାଙ୍ଗମାନେ? ମୁଁ ଭାବୁଛି ଆଜି ଟୋଟାଲି ସେ ଯେଉଁ କୁକୁଡ଼ା ସେଇଠି ବୁଲୁଛନ୍ତି, ସେଇଠୁ ଏତିକ ସାରିଦେବି ବୋଲି।
ତେଣୁକରି କେତେଟା ଲେବର ବି ଦେଖୁଛି। ୱେଟ୍ ୱେଟ୍, ଲେବର ଦେଖୁଛି ସେଟେ। ହଁ, ଇଏ ଦେଖ, ଜଣେ କାଟୁଛନ୍ତି, ସେଠି କାଟୁଛନ୍ତି ତିନି ଜଣ, ଚାରି ଜଣ ହେଲା, ଚାରି ଜଣ। ମିନିମମ୍ କେତେ ଟଙ୍କା ନା 400 ଟଙ୍କା, 500 ଟଙ୍କା ହେଇଥିବ। 1500 ଟଙ୍କା ନାଇଁ, 1500 କୋଉଠୁ, 400 ଟଙ୍କା ଯଦି ହେଲେ ବି ଚାରି ଚଉ 1600 ଟଙ୍କା। ହଁ, point to be noted, point to be noted ମାଲିକ। ମୋତେ ଲାଗୁଥିଲା କାଲି ସୁଦ୍ଧା, କାଲି ବି କହିଥିଲି ନା କି ଏଇଟା ବଞ୍ଚିବନି ବୋଲି, କାହିଁକିନା ପ୍ରୋବ୍ଲେମ୍ କ'ଣ ହେଉଛି ନା, ଯେଉଁଠି ପୁରା ଗୋଟେ ଲାଷ୍ଟ କୌଣସି ଏମିତି ବାର୍ଡ଼ ରଖିଲେ ମୋତେ ଭାରି ଖରାପ ଲାଗୁଛି। ମୋତେ ଆଣିକିରି ଲାଷ୍ଟ ଷ୍ଟେଜ୍ ବେଳକୁ ଗୋଟେ ଦିନ ଥିବ ଦେଉଛନ୍ତି। ମୁଁ ଦୁଇଟା ତିନିଟା ବାର୍ଡ଼ ଏଠି ହାତରୁ ମରିଗଲେଣି, ମୋତେ ଜମା ଭଲ ଲାଗୁନି। ମୁଁ ନାଇଁ ରଖିବି, ମୁଁ ସତରେ ରଖିବିନି, କାହିଁକିନା ଏଇଟା ତ ଠିକ୍ ନୁହେଁ। ବେକାର, ଭାରି ଖରାପ ଲାଗିଲା ଏଇଟା ଦେଖିକି। ମାନେ ପୁରା ମଲା ସିଚୁଏସନ୍ରେ ଆସୁଛନ୍ତି, ଆଉ ମନା ବି କରିପାରୁନି, ଆଉ ଦେଖିଲା ବେଳକୁ ମରିଯାଉଛନ୍ତି। ଏ ବାପ, ତୁମେ ଦୁଇ ଜଣ କାହିଁ ନଣ୍ଡା ହେଇଯାଇଛି? ହେଁ, ମୁଁ ତୋତେ ଦେଖିଥିଲି ନା ତାକୁ ଦେଖିଥିଲି? ମୁଁ କନଫ୍ୟୁଜ୍ ସବୁବେଳେ ହେଇଯାଉଛି, ତୁ କେଉଁଟା ସେ କେଉଁଟା। ଆଉ ଥରେ ଆମ ମ୍ୟାନେଜର ବାବୁ ଆଜି ଥରେ ଆଉ ଥରେ ନୂଆ ଫସଲ ପାଇଁ ରେଡ଼ି। ଆଜି କ'ଣ ପୋତା ହେଉଛି? ବାଇଗଣ। ହଁ, ବାহ, ଏଇପଟେ କେତେଟା ବାଇଗଣ ଏସେ ଯାଏ ଲାଗିବ ବାଇଗଣ? ହଁ, ବାহ, ତାହେଲେ ନୂଆ ବାଇଗଣ ଆଜିଠୁ ନୂଆ ଚାଷ ଆରମ୍ଭ। Very good. ତ ଏଗୁଡ଼ାକ ତ ସଫା କରିଦେବାକୁ ପଡ଼ିବ ନା। ଏ କଖାରୁ ଫଖାରୁ ଏଗୁଡ଼ା ଏକ୍ସପାୟାର ହେଇଗଲାଣି, ତାକୁ ଉପାଡ଼ିକି କଖାରୁ, କଲରା, କାକୁଡ଼ି ବର୍ଷା ଦିନ ହୁଏ କି ନାହିଁ? କାକୁଡ଼ି ଆଣିଛୁ ତ? ଆଉ କ'ଣ କ'ଣ ଆଣିଛୁ? ଜହ୍ନି, କଲରା, ହଁ, ଝୁଡ଼ଙ୍ଗ। ଝୁଡ଼ଙ୍ଗଟା ଭଲ ଜିନିଷଟା। ହଁ, ମକାଟା ନିହାତି ପକେଇବୁ, କାରଣ ଆମ ଜୀବଜନ୍ତୁ ପାଇଁ ମକା ଦରକାର ଆଗ ମୋ ବାର୍ଡ଼ମାନଙ୍କ ପାଇଁ। ହଁ, କ'ଣ ଖାଉଛନ୍ତି କ'ଣ? ସେ ପୁଣି ତାଙ୍କର ସାଙ୍ଗ ଏଇନା ଖେଳିବେ, ଖେଳିବେ, ସନ୍ଧ୍ୟା ପର୍ଯ୍ୟନ୍ତ ଖେଳିବେ। ଦୁଇଟା ସମସ୍ତେ ପଳେଇଲେ ଘରକୁ, ଇଏ ତ ଆଉ ବନ୍ଧା ନାହିଁ କି ସନ୍ଧା ନାହିଁ କି କେଉଁଠି କିଛି ନାହିଁ। ତେଣୁକରି କେଉଁ ଘରେ ବି ଲକ୍ ହେବାର ନାହିଁ। ଦୁଇ ଜଣ ବାହାରକୁ ପଳେଇ ଆସି ଖେଳନ୍ତି, ବହୁତ ଖେଳନ୍ତି। ଅଣ୍ଡା ଦେଇଥିଲା, ଦେଖିବା କେତେଟା ଅଣ୍ଡା ହେଲା କି ନାହିଁ। କେତେଟା ଅଣ୍ଡା, କେତେଟା ଅଣ୍ଡା, ଏତେଟା। ଆରେ ଭାଇ, ଆଉ ଅଣ୍ଡା ଏଠି ନାହିଁ ଯେ, କି ପକେଇ ଦେଇ ଫଟେଇ ଦେଇଛି ନା। ଆଉ ପାଞ୍ଚଟା ଜମା ଅଛି ନା କ'ଣ ବା? 18ଟା ନା 19ଟା କେତେ ଥିଲା ପରା। ଆରେ ବାଉ, ଉଠବେ, ତମେ କ'ଣ କହୁଛ ବାଉ? ଆମର ଏଠି ଏତେ ଅଣ୍ଡା ଥିଲା ବାବା, ବହୁତ ଅଣ୍ଡା ଥିଲା, ଜମା ଚାରିଟା ଅଛି ଯେ, ଚାରିଟା କି ପାଞ୍ଚଟା ଅଛି। ଏତେ ସାରା ଅଣ୍ଡା ଥିଲା, କିଏ ନେଲା? ଖାଇଗଲା କିଏ? କିଏ? ତାକୁ ଉଠେଇଦେବା ସେଠୁ ତାହେଲେ। ଆଉ ଏତେ ଅଣ୍ଡା 17 18ଟା ଥିଲା। ଦେଖିଲୁ, ମୋତେ କହିଲୁ ଦେଖିକି, ମୁଁ ଆର ପଟଟା ଦେଖି ଅଣ୍ଡା। ବାପା ମା ଦୁଇ ଜଣ ଆମର ଏଠି କାମ କରୁଛନ୍ତି ବୋଲି ଏ ଦୁଇଟା ଦେଖନ୍ତୁ ଏଠି ଖେଳୁଛନ୍ତି। ତା ବାପା ମା ସେଇ ଚଟେ ଜେଗେର। ହେଁ, ଗୁଜିଆ, ଏ ଚଟେ ଆଉ ଗୁଜିଆ ନା କେମିତି ମନେ ରଖିବ ରେ ମଣିଷ? ଏଠି ଦେଖିବା ଅଣ୍ଡା ଦେଖିବା, ଏଠି ତ ଠିକ୍ ଅଛି ବୋଧେ, ଲଗଭଗ ଠିକ୍ ଅଛି। ଏ ଅଣ୍ଡା ଗୁଡ଼ାକ ମୋତେ ବସେଇବାର ନାହିଁ, ଦେଶୀ ଅଣ୍ଡା, ଖାଲି ସେଇ ଅଣ୍ଡାଟା ବସେଇବାର ଅଛି। ତ ଏଇଟା ନେଇଯିବା ଘରକୁ। ତ ଏତେ ଏତେ ଅଣ୍ଡା ଖରାପ ହେଇଗଲା ଯେ ବାବା, ଏତେ ଅଣ୍ଡା କେମିତି ଖରାପ ହେଲା ମୁଁ କିଛି ବୁଝିପାରୁନି। ଏଗୁଡ଼ା ନେଇଯିବା ଘରକୁ, କିନ୍ତୁ ସେଇଠି ବହୁତ ସାରା ଅଣ୍ଡା ଥିଲା। ଏଇନା ଶୋଇଥିଲା ପୁରା, ମୁଁ ଦେଖିକି ଗଲି ଦୁଇ ଜଣ ଯାକ କେଡ଼େ ସୁନ୍ଦର କିରେ। ଏଇନା କାନ୍ଦିଲା କ'ଣ? କ'ଣ ହେଲା? ପୁଣି ଭୁଲିଗଲି ଏଇଟା ନା ତାର କ'ଣ ତ ନା ଗୋଜିଆ, ଗୋଜିଆ। ଆରେ କ'ଣ କିସ ହେଲା ରେ ଗୋଜିଆ? ଅଇଲୁ ଅଇଲୁ, ଆୟ ବେ ଗୋଜିଆ, ତୁ କିଆ କିରା ପାଇଁ କାନ୍ଦୁଛୁ ତୁ? ଆଚ୍ଛା, ଶୋଇବାକୁ ନେଇକି ମରାମରି ହେଲ? ଶୋଇବା ପାଇଁ ନେଇକି ମରାମରି ହେଲ ଶୋଇବା ପାଇଁ? ହଁ, ତୁ ଶୁଣ, ତୋର ଏ ଖଟଟା ସେଠି, ତା ଉପରୁ ଯା, ଯା ତା ଉପରୁ ଯା।
ନା ରେ, ଓ ଇଏ ଲୋହାଟା ଲଗିଆ ହୋଗା।
ନାଇଁ ନାଇଁ, ଲୋହା ଲାଗିନି।
କିଏ ହେଲା?
ଆରେ ଭାଇ, ତ ମୁଣ୍ଡ କୁଡ଼ି ହେଇଯିବନି। ହଁ, ପାଡ଼ିଲା। হ্যাঁ, ସେ ଶୋଇଥିଲା, ତୁ ଶୋଇଥିଲୁ, ତୋ ଉପରେ ପାଡ଼ିଲା, ସେଇଥିପାଇଁ ତୁ ମାରିଲୁ। ଭଗବାନ, ତମେ କ'ଣ କହୁଛ? ତେଣୁ ଛୁଆ ଝଗଡ଼ା କରନି। ତୋର ଏଇଟା, ତୋର ସେଇଟା ହେଲା, ଦୁଇ ଜଣଙ୍କର ଦୁଇଟା ଖଟ। ତେଣୁକରି ପ୍ଲିଜ୍ ଝଗଡ଼ା କରିବନି, ହେଲା? ଝଗଡ଼ା କରିବନି କି ମରାମରି ହେବନି। ସେ କାନ୍ଦିବନି, ତ ମା ପାଖକୁ ଦୌଡ଼ିବନି। ପୁଣି ମାଉସୀ ଆଣିଦେଇଛି ଶାଗ, ଏଗୁଡ଼ାକ ଦେବା ଆମ ରାବିଟ୍କୁ। ମାଉସୀଟା ମୋର ମଝିରେ ମଝିରେ ପଳେଇ ଆସେ, ବଟ୍ ମୁଁ ଜଣଙ୍କୁ କହିକି ଆଜି ପଠେଇଲି, ଛାଡ଼ିଦେଲି ମୁଁ ବୁଲେଟ୍ରେ। ବୁଲେଟ୍ ନାହିଁ ପଛରେ ଦେଖୁଥିବେ, କାହିଁକିନା ମୋର ଆଜି ବହୁତ କାମ, ଏପଟେ କାମ ଚାଲିଛି, ଥଣ୍ଡା ପଡ଼ିଲାଣି। ମୁଁ ରାତିରେ ଆଜି ଲାଇଟ୍ ଲଗେଇକି ହଉ ବି କାଟିଦେବି, କମ୍ପ୍ଲିଟ୍ କରିଦେବି। ଆଉ ଏତେ ଦିନ ସହ୍ୟ କରି ହେବ ନାହିଁ। ହ୍ୟାଲୋ, ମାଉସୀ ଦେଇଛନ୍ତି ତୁମ ପାଇଁ ଘାସ, ବୁଝିଲ ନା? ଘାସ ନୁହଁ, ଏଇଟା ତ ଶାଗ ଗୁଡ଼ାକ। ଶାଗ ତ ଭଲ ଖାଉଛ ତୁମେମାନେ ମୋତେ ଲାଗୁଛି। କାଳି ଏଇଟା କଳାଟା କେତେ ଆବେ, ମୁଁ କ'ଣ ମୋ ହାତର ଖାଇବା ତୋତେ ଗନ୍ଧ ଚାଲିଲା? ହଁ, ପଳେଇଲ ଯେ ତମେ, ଗନ୍ଧ ଚାଲିଲା ତମ। ଚାଲ ନିଅ ତମର ଆଉ ଗୋଟେ ଦୁଇଟା ନିଅ, ଯା ଖାଅ ଖାଅ ଖାଅ। ଆଉ ଛୋଟ ଛୁଆ ଗୁଡ଼ା କେତେ ବଡ଼ ହେଇଗଲେଣି କେଇଟା ଦିନ ଭିତରେ। ଯା ଖାଅ, ଭିତରେ ଦେଇଛି ବା, ଭିତରେ ଦେଇଛି। ଆଉ ଏଥିରୁ ଟିକେ ଦେବି କି? ଆରେ ଗୋଟେ ଆମ୍ବଟେ ବି ଦେଇଛି ମାଉସୀ, ଆମ୍ବଟା। ଚାଲ ଚାଲ ଚାଲ, ମୁଁ ଯାଏ, ମୁଁ ଯାଏ। ଉଠ, ମୋତେ ଛାଡ଼, ମୋତେ ଛାଡ଼ ରେ। ଆମ୍ବ ଖାଇଦେବି ମୁଁ। ଆମ୍ବଟା ମୋର, ସେମାନଙ୍କର ଶାଗ। ମୋର ଦେଶୀ ଟିଆଁ ଆମ୍ବଟା ମୋର। କେବେ ଛୁଆ ଦେବେ କେଜାଣି? କେବେ ଛୁଆ ଦେବ ରେ ତମେ? ହେଁ, କେବେ ଛୁଆ ଦେବ? ଚାରିଟା ଯାକ ଫୁଲକା ଗାଲିଆ ଫୁଲକା। ଇଏ ଫୁଲକା, ଫୁଲକା ରାବିଟ୍ ଫୁଲକା। ଇଏ ହ୍ୱାଇଟ୍ଟା ଆକ୍ଚୁଆଲି ଟିକେ କମଜୋରିଆ କାହିଁକି ହେଇଗଲା? ମେ ବି ତାର ଟିକେ କ'ଣ ଗୋଟେ ଡେଫିସିଏନ୍ସି କମ୍ ହେଇଗଲା, ଖାଇବା ପିଇବା ହଉ କି କିଛି ବି ହଉ। ଏଇଠି ରହିଲେ ଖାଇଲେ ସେ ପୁରା ଠିକ୍ ହେଇଯିବ। ନିଅ ଖାଅ। ହେଇଥାନ୍ତା ଘାସ। ତମେ ଯେଉଁ କାମୁଡ଼ା କାମୁଡ଼ୁଛ ମୋତେ ତମେ ଲୋ ବୋପା ଲୋ, ବୋପା ଲୋ, ମୁଁ ତ ବାପା ବେ, ମୁଁ ତ ବାପା ବେ, କେଉଁ ବାହାରିଆ ଲୋକଟା ନୁହଁ ଯେ ମୋତେ କାମୁଡ଼ିବ। ତ ମୁଁ ଛୋଟବେଳୁ ବଡ଼ କଲି, ଏବେ ନଖଟା ମୋର ଉଡ଼େଇ ଦେବ ରେ ଭାଇ। ମୁଁ ଜାଣିଛି ଯେଉଁ ହିସାବରେ କାମୁଡ଼ୁଛ ମୋତେ। ହଁ, କାମୁଡ଼ୁ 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 କାମୁଡ଼ୁ, ଖାଇଯା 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 ଖାଇଯା, ଖା। ସେଠି ତୋ ଖାଇବା ସେଠି ରହିଲା, ତୁ ଖା। ବ୍ଲାକି ଦେଖ କେତେ ସୁନା ପିଲା ହେଲା, ଖାଇଦେଲା। ତୁ ହେଲେ ଖାଇଦେ ପ୍ଲିଜ୍। ଲାଇଗର ଯା ଖାଇଦେ। ଛୋଟେଇକି ବାନ୍ଧ, ଛୋଟେଇକି ବାନ୍ଧ, ଛୋଟେଇକି ବାନ୍ଧ, ଛୋଟେଇକି ବାନ୍ଧ। ତା ସାଇଡ଼୍ରେ ଖାଇବାଟା ଦେ, ସେ କର୍ଣ୍ଣରରେ ଖାଉ। ମାନେ ଆକ୍ଚୁଆଲି ଏତେ ଆମର ଏତେ ସାରା ଅଛନ୍ତି, ବିଶ୍ୱାସ କରିବେନି, ସବୁ ବିନ୍ଦାସ ଖାଉଛନ୍ତି, କାହାକୁ ଦିନେ ଦେଖିବାକୁ ପଡ଼େନି। ଇଏ ଗୋଟେ ପ୍ରଥମ ଚୋର, ଇଏ ଗୋଟେ ସେକେଣ୍ଡ ଚୋର। ଯେଉଁ ଦୁଇଟା ମୋ ପାଖରେ ରହୁଛନ୍ତି, ସେଇ ଦୁଇଟା ବେଶୀ ରୋଲ୍ କରୁଛନ୍ତି। ତାଙ୍କୁ ସେମିତି ବାହାରେ ରହିଛନ୍ତି, ଯାହା ପାଉଛନ୍ତି ତାହା ଖାଇଯାଉଛନ୍ତି। ବଢ଼ିଆ ସିନ୍ଟା ଦେଖ, ସେମାନେ ଦୋଳି ଖେଳୁଛନ୍ତି ଦୁଇଟି ଛୋଟିଆ ଛୁଆ ଏଇ ଗାଁ ଭିତରେ ଆସିକି। ଆମ ଆଙ୍କୁ ଦୁଇଟା ଦେଖ ତ। ତମେ ତାଙ୍କ ସାଥିରେ ଖେଳିବ କିରେ ଦୋଳି ବେ? ତୁର୍କୀ, ଆଏ ତୁର୍କୀ, ତମେ ଖେଳିବ କି ତାଙ୍କ ସାଥିରେ? ତୁର୍କୀ, ଏ ତୁର୍କୀ, ତମ ସାଥିରେ ଖେଳିବ? ଖେଳିବ ତୁର୍କୀ? ମାନେ ଆ ମୋ ସାଥିରେ ଖେଳ ହେଲା। ଇଏ ଯିବ ତା ସାଥିରେ। ଟିକେ ଗରମ ଲାଗୁଛି ହେଲେ ଖେଳୁନାହାନ୍ତି, ନହେଲେ ୟାର ଆଉ ଆର ସାଙ୍ଗ। ହଁ ଭାଇ, ଚପଲଟା ତୁ ଫିଙ୍ଗିଦେବୁ। ହଁ ବାବା, ଗଲା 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 ଗଲା। ଦେଖ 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 ଦେଖ, ତାର ସାଙ୍ଗ। କେତେ ସୁନ୍ଦର ସାଙ୍ଗ ତାର। ଆବେ କ'ଣ ଚାଲିଛି? ଯିଏ ଦେଖିବ ସେ ଡରିଯିବ, କହିବ ସେ କାମୁଡ଼ା କାମୁଡ଼ା ହେଇ ମରିଯିବେ, କିନ୍ତୁ ନା, ସେ ଖେଳୁଛନ୍ତି। ଘରେ ଏମାନଙ୍କୁ ଦେଖିଲେ ପେଟ ପୁରିଯାଏ। ଯେତେବେଳେ ବସିଥିବେ, ଏମାନେ ଖେଳୁଥିବେ, ପେଟ ପୁରିଯିବ। ନୂଆ ଫୁଲ ହେଲାଣି ପରା ଏବେ, ନୂଆ ଫୁଲ। ଗଛଟା ଫାଇନାଲି ବଞ୍ଚିଲା। ନୂଆ ପତ୍ର ବି ହେଲାଣି, ଫୁଲ ବି ହେଲାଣି। ମୋତେ ଲାଗୁଥିଲା ମରିଯିବ ଏଇ ଗଛଟା ବି ସେଇ ଗଛ ଭଳିଆ, କାହିଁକିନା ଆମେ ଯେବେଠୁ ଏଇ ପାଣି ରଖିବା ସିଷ୍ଟମ୍ କଲୁ, ସେବେଠୁ ବଞ୍ଚିଲା। ବଟ୍ ଏବେ ଏଇ ବଡ଼ ବଡ଼ ହେଇଥିଲା, ସେ କ'ଣ ହେଲା? ଏଗୁଡ଼ା ତ ପାଚିନି, କେଉଁଦିନ ପାଚିବ ଇଏ? ହେଁ, ଇଏ ତଳ ଗୁଡ଼ା ମରିଗଲା, କିନ୍ତୁ ତଳ ଗୁଡ଼ା ଦେଖୁଛ ମରିଗଲା ପୁରା ଗଛଟା, କିନ୍ତୁ ଉପରଟା ବଞ୍ଚିଲା। ଏଇଟା ବାରମାସୀ ଗଛଟା, ଏବେ ଆମ୍ବ ଫଳିଛି। ଇଏ ଆମ୍ବ କ'ଣ ରହିବ ଏବେ? ମୋତେ କାହିଁ ଲାଗୁନି। ଏବେ ଆମ୍ବ ଫଳୁଛି ତ ସିଜିନ୍ରେ ତ ମରିଯିବ ଏଇଟା ବାରମାସୀଟା, କାରଣ ଏବେ ଫଳୁଛି ମାନେ 100% ବାରମାସୀ ହିଁ ହେଇଥିବ। ଜମା ଚାଖଣ୍ଡେଟେ ରହିଲା। ଏଇଠୁ ଏତେ ସ୍ପିଡ଼ ଧରିଲା, ସେ ଦିନକୁ ଏତିକି ବଢ଼ୁଛି, ଏତିକି କେତେ ଦିନକୁ 3-4 ଇଞ୍ଚ ବଢ଼ୁଛି। ଏଇଠି ହେଲାଣି। ହେଲା ପରେ ମୁଁ ତାକୁ ଉପରକୁ ଦେବି ଏଇ ଘରଟା ତାକି ଏଇଥିରେ ଏମିତି ସିଷ୍ଟମ୍ କରିବି କି ଥଣ୍ଡା ହେଇକି ରହିବ ଗଛ, ମାନେ ଖରା ପଡ଼ିବ ହିଁ ନାହିଁ ଆ ଉପରେ। ଏଟା ଲଗେଇଥିଲା, କିଏ ଜାଣିଥିଲା ବଞ୍ଚିଯିବ ବୋଲି? ମାନେ ମୁଁ ନଡ଼ିଆ ଗଛଟା ଟୋଟାଲି ଏଠି ପୋତି ନଥିଲି। ଫାଷ୍ଟ ଯେତେବେଳେ ଆମେ ଆସିଥିଲୁ, ସେତେବେଳେ ପୋତିଥିଲୁ। ତ ଇଏ କ'ଣ ହେଇଛି, ଆପେ ବଞ୍ଚି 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 ଏଡ଼େ ବଡ଼ ହେଲାଣି। ତାର ବୋଧେ ବଞ୍ଚିବା ଯୋଗ ଅଛି। ଟୋଟାଲି ଆମେ ନା ଜାଲି ଘୋଡ଼େଇଛୁ ନା କିଛି ଅଛି। ତ ଘର ସାମ୍ନାରେ ହେଇଯିବ, ହେଇଯିବ ତ ହେଇଯିବ, ମୁଁ ତାକୁ ଉଠେଇବି ନାହିଁ। ନଡ଼ିଆ ଗଛଟା କ'ଣ ଇଏ ହେବ ଅଛି, ବଟ୍ ଉପରକୁ ଉଠିଗଲେ ତ ପୁରା ସିଧା ହେଇକି ତ ଗୋଲ ହେଇ ଉଠିଯିବ। ତା କାହିଁ ଉପାଡ଼ିବି? ଉପାଡ଼ି ଦେଲେ ଆଉ ବଞ୍ଚିବନି ମୋତେ ଲାଗୁନି। ସେଟା ଫାଷ୍ଟ ଗଛଟା ଆମେ ଆସିଲେ ସାଙ୍ଗେ ସାଙ୍ଗେ ଲଗେଇଥିଲୁ। ସେଟା ଗୋଟେ ୟୁଜ୍ ଆଣ୍ଡ ଥ୍ରୋରେ ଥିଲା, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ନାହିଁ, ସେଇଥିରେ କିଏ ଗୋଟେ କଲିମି କରିକି ମୋତେ ଦେଇଥିଲା, ଗିଫ୍ଟ କରିଥିଲା। ବଟ୍ ଏଇତିକି ଦିନ ଭିତରେ ଏତିକି ବଡ଼ ହେଇଗଲା। ଏଇଟା ଫୁଲ ଗଛଟା ବୋଧେ ଏତିକି ବଡ଼ ହେଇଗଲା। ଓ ହଂସକୁ ଭଗାରେ, ସବୁ ଖାଇଗଲେ, ସବୁ ନଷ୍ଟ କରିଦେ। ଆମେ ପୁଣି ଏଇନା ପକେଇବାର ଅଛି ନା ନାହିଁ? ଆରୁ କ'ଣ କୁହେ ଏମାନଙ୍କୁ, କୁକୁଡ଼ାମାନଙ୍କୁ ଦେଖିଲେ କ'ଣ କୁହେ? ଯିଏ ଯେଉଁଠି ଗୋଟେ ଜୀବଜନ୍ତୁ ଥିବ, ଆରୁ ଦେଖିବ ମାନେ କହ କ'ଣ ମସ୍ତ ଏନ୍ଜୟ କରୁଛ ନା କ'ଣ, ମସ୍ତ ଏନ୍ଜୟ ମାରୁଛ, ମସ୍ତ ଏନ୍ଜୟ ମାରୁଛି ନା କ'ଣ କୁହେ, ଗୋଟେ ବଢ଼ିଆ କୁହେ ତାର, ମସ୍ତ ଏନ୍ଜୟ। ହଁ, ତମମାନେ ମସ୍ତ ଏନ୍ଜୟ କରୁଛ, ମସ୍ତ ଏନ୍ଜୟ ମାରୁଛ। ଇଏ କ'ଣ କରୁଛନ୍ତି ବାବୁ ଏମାନେ, ଏ କୁକୁଡ଼ାମାନେ? ଆଇଲୁ ଆଇଲୁ, କ'ଣ କରୁଛନ୍ତି? ଏନ୍ଜୟ ଏନ୍ଜୟ କ'ଣ କରୁଛନ୍ତି?
ସମର ଭେକେସନ୍ ଏନ୍ଜୟ କରୁଛନ୍ତି। ଆଚ୍ଛା, ପାଣି ଦେଉଥିଲି, ନିଜେ ନିଜେ ହିଁ ଓଦା ହେଇଗଲି। ଦେଖିବି, ଏ ପାଇପ୍ଟା ଏମିତି ଫିଙ୍ଗୁଥିଲି ଯେ ଉପରକୁ ହେଇଗଲା। କେତେବେଳେ ଆମ ପାରା ଉପରେ ଉଡ଼ୁଛନ୍ତି, ଉପରକୁ ହେଇଗଲା, ମୁଁ ନିଜେ ହିଁ ଓଦା ହେଇଗଲି। ଆଉ ଏପଟେ ଯେଉଁ ଘାସ ଗୁଡ଼ାକ ସେପଟେ ନଦେଲେ ବି ଏପଟେ ଆମେ ୟାକୁ ନିଜେ ନିଜେ ପାଣି ଦେଇ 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 ମୁଁ ୟାକୁ ଘାସ ପକେଇଦେବି। ଆମ ଘରେ ଯେଉଁ ଛୁଆମାନେ ଖେଳୁଛନ୍ତି, ଏଇଠି ଆସିକି ଖେଳୁଛନ୍ତି। ଯେଉଁ ଏଇଟା ତ ତା ବାପା ମା କାମ କରୁଛନ୍ତି, ଖେଳୁଛନ୍ତି, ବାକି ତାଙ୍କ ସାଙ୍ଗମାନେ ଆସିକି ଖେଳୁଛନ୍ତି। ଜଣେ ଏଇ ଗଳିର, ଆମ ଗାଁର ଆସି, ମୁଁ ବାହାରେ ବସିଥାଏ, ସେଇ ଯେଉଁ ବାହାରେ ଯେଉଁ ପୋଲ ଭଳିଆ ହେଇଛି, ମୋତେ କହିଲେ, ମୋତେ ଆକ୍ଚୁଆଲି ପ୍ରଶଂସା କଲେ କି କମେଣ୍ଟ ମାରିଲେ ମୁଁ ଜାଣିପାରିଲିନି। କହିଲେ କି ତମେ ଯେଉଁ ଛୁଆ ଗୁଡ଼ାକୁ ଘରେ ପୁରଉଛ, ଘରେ ବସଉଛ, ଟିଭି ଦେଖାଉଛ, ସୋଫାରେ ବସଉଛ, ନିଜ ଖଟ ଉପରେ, ନିଜ ଶୋଇବା ଖଟ ଉପରେ ବସଉଛ, ଭାରି ଭଲ ଲାଗେ, ଭାରି ଖୁସି ଲାଗେ। ସତ କଥା, ଆମ ଘରମାନଙ୍କରେ ତାଙ୍କୁ ତ ଘରେ ବି ପୁରାନ୍ତି ନାହିଁ। ମୁଁ ତ ପୁରା ସକ୍ ହେଇଗଲି, ମୁଁ କିଛି କହିପାରିଲିନି। ମୋ ପାଖରେ ତ କିଛି ଆନ୍ସର୍ ନଥିଲା, ଗୋଟେ ସ୍ମାଇଲ୍ ଛଡ଼ା ଆଉ କିଛି ଆନ୍ସର୍ ନଥିଲା। ମୁଁ କହିଲି, ହସିଦେଲି, ପଳେଇଗଲି। କ'ଣ କହିବି? ସେ ତ ଛୋଟିଆ ଛୁଆ, ଏମାନଙ୍କର କ'ଣ ଅଛି କହିଲେ? ଏମାନେ ତ ଛୋଟିଆ ଛୁଆ, ଆଉ ତାଙ୍କୁ କ'ଣ ଭେଦଭାବ? ସବୁ କାମ ପରେ ଏବେ ଗାର ଟାଣିଦେଲି। ଏବେ ଷ୍ଟାର୍ଟ ହେବ ଆମ ଗାର୍ଡ଼େନ୍ କାମ। ତାଙ୍କର ଯେତିକି କଲେ କଲେ, ଯାହା ଆଣିବେ, ବାକି ମୁଁ ରାତି ରାତି ଲାଗିକି 10ଟା 11ଟା ଯାଏ ଆଜି କମ୍ପ୍ଲିଟ୍ କରିବି, ମାନେ କରିବି। ଦିନମାନ ମୋର ଜୀବଜନ୍ତୁ କାମ ମୁଁ କରିପାରେନି, ତେଣୁକରି ଏଇନାଠୁ ଷ୍ଟାର୍ଟ ହେବ ମୋର ରାତି ପର୍ଯ୍ୟନ୍ତ। ସିଏ ତ ଏଇ ଜଷ୍ଟ ସାରିଛନ୍ତି ଏତିକି ପରା, ସେ କାମ ନୁହଁ, ମୋତେ ହିଁ କରିବାକୁ ପଡ଼ିବ। ତୁ କାହିଁ ତା ସହିତ ଲାଗୁଛୁ? କାଳୁ, ଏ କାଳୁ, ପିଟୁ, କ'ଣ କରୁଛୁ ତୋର? ସେ ତ ବଲ୍ ନେଇଗଲା। ତାକୁ ଦେଇଦେ, ବଲ୍ ଦେଇଦେ ତାକୁ, ଦେଇଦେ, ଦେଇଦେ, ଗୋଟେ ବଲ୍ ଦେଇଦିଅ। ମୋର ସବୁଠାରୁ ଭଲ ଛୁଆଟା ଏଇଟା। ଖୋଲିଲେ ବି କୁଆଡ଼େ ଯିବାର ନାହିଁ, ବାଳୁଙ୍ଗା ହେବାର ନାହିଁ, କାହାକୁ କିଛି କହିବାର ନାହିଁ। ସବୁଠାରୁ ଭଲଟା ଏଇଟା, ଭଲଟା। ଭାଇର ନାଁ ରଖିବୁ ହେଲା ନା କି କହୁଛୁ? ଗେଲ ଗେଲ, ଓ ଗେଲ ଟିକେ କରିଦେ, ଭଲ କି ଭଲ କି ଗେଲ କରିଦେ, ଭଲ କରି ଭଲ କରିଦେ ଗେଲ। କ'ଣ ଠିକ୍ ପୁରା କାଳୁ ଏଇଆ ଗୁଙ୍ଗ ହଉଥିଲା, କାଳୁ ଗୁଙ୍ଗ ହଉଥିଲା, କାଳୁ ଗୁଙ୍ଗ ହଉଥିଲା, କ'ଣ ଗୁଙ୍ଗ ହଉଥିଲା, କାଳୁ କାଳୁ କାଳୁ। ଖୋଲି ଯାଇଛି, ଆସିକି ଚରିଲାଣି। ହଁ, ଚରିଦେ, ନାଣ୍ଡୁ କରିଦେ, ବାସ୍ ବାସ୍, ସେଇଠି ତୁ ଚରିବାକୁ ଯାଉ। ଖୋଲିଗଲା ଯେ ଆସିକି ଚରୁଛି। ହଁ ଭାଇ, ସତ କଥା ତ, ଯେତେବେଳେ ବଡ଼ ହେଇଯିବ ଆମେ ଏଇଠି ତାକୁ ବାନ୍ଧିଦେବା, ସେ ତାର ଆରାମରେ ଖାଇ ଖାଇକି ଛୋଟ କରିଦେବ। ହଁ, ଖାଉ ଖାଉ ତା ଖାଉ ତା, ସେ ଚରିଦଉ, କ'ଣ ଅସୁବିଧା ଅଛି? ଉଠିଯିବନି ତ? ହେଲାଣି ସମୟ 6ଟା ଆସିକି। ଲେବର ମାନେ ତ ପଳେଇଲେ 5ଟା, 5ଟା 5:30ରେ ପଳେଇଲେ। ଟୋଟାଲି କାମ କଲେ 9 2 11, 2.5 ଘଣ୍ଟା। ଏପଟେ 4ରୁ 5:30, ମାନେ ଟୋଟାଲି ହିସାବ କଲେ 4 ଘଣ୍ଟା। ଯା ଭିତରୁ ଯା। ତୁ କୁଆଡ଼େ ଖୋଲି? ଲକ୍ଷ୍ମୀ ଆସିନି ଆସିନି, ଇଏ ବି ଖୋଲି। ଏଇ, ତୁ କୁଆଡ଼େ? ପାଗଳ ହେଇଗଲାଣି ଏଇଟା। ହଁ, ଚର ଚର। ତା ପ୍ରଥମ ଥର ଆଜି ଖୋଲା ହେଇଛି ଯେ ସେ ଆଜି ପୁରା ପାଗଳ ହେଇଛି, କେମିତି ଖୋଲିଗଲା। ହଉ ହଉ, ଖା ଖା, ସେଇଠି ଖା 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 ବାଜୁ। ଗୋଡ଼ାନି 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 ଗୋଡ଼ାନି, ରହ ରହ, ସେ ଖାଉ ଖାଉ ଖା, ଖାଇଲେ ଆସିବ, ରହ। ଏତେ ରାତି ଯାଏ କୁଆଡ଼େ ଯାଇଥିଲୁ ତୁ 6ଟା ବେଳେ? ଯା ଯା, ସେ ପିଇଦେବ ପିଇଦେବ, କ୍ଷୀର ପିଇଦେବ ତାକୁ ଯା। 7ଟା ଆସି ହେବ, ଆସୁଛି ରାତି ଅଧରେ। ତାକୁ ଦେଖିଗଲେ ସିଏ ଯାଆନ୍ତା, ସିଏ ବି ଯାଉନି। ସିଏ ବି ଆଜି ଖୋଲି ଯାଇଛି, ସିଏ ବି କ'ଣ ଚରିଲାଣି। ଏବେ ମୁଁ ଯାଇ ତାକୁ ବାନ୍ଧେ, ତାକୁ ବାନ୍ଧେ, ତାକୁ ବାନ୍ଧେ। ଛୁଆମାନଙ୍କର ଗୋଟେ ମଜା, କାହିଁକିନା ଆମେ ରାତିରେ ଏଠି, ମୁଁ ଟିକେ ଡାକିଛି ଆମ ମ୍ୟାନେଜର ବାବୁଙ୍କୁ, ଜିମ୍ ମ୍ୟାନେଜର ବାବୁଙ୍କୁ। ମୁଁ ଖୋଳୁଛି। ରାତି ହେଲାଣି ଏବେ 8ଟା, କାହିଁକିନା ସବୁ ଗୁଡ଼ାକ କମ୍ପ୍ଲିଟ୍ କରିବାକୁ ଭାବୁଥିଲି, ଫିର୍ ବି ଲାଗୁଛି ବହୁତ ଟାଇମ୍ ହେବନି, ଟାଇମ୍ ତ ଲାଗୁଛି। ମୋର ଅବସ୍ଥା ପୁରା ଖରାପ, ହାଲତ ପୁରା ଖରାପ। ଆମେ 5ଟା 5:30 ବେଳେ ସେମାନେ ପଳେଇଲେ, ଆମେ ସେତେବେଳଠୁ ହାଣୁଛୁ, ବଟ୍ କମ୍ପ୍ଲିଟ୍ ହେଇପାରିବନି, ବହୁତ କଷ୍ଟ। ବର୍ଷା କାଲି ହେଇଥିଲା, ଟିକେ ସହଜ ହେଉଥିଲା। ଆଜି ଖରାପ, ଆଜି ଶୁଖିଯାଇଛି। ଟ୍ରାଏ କରିବା ଯେତିକି ହେଇପାରୁଛି। କିନ୍ତୁ ଏମାନଙ୍କୁ ଦେଖନ୍ତୁ, ଇଏ ଗୋଟେ ଆସି ତାଙ୍କର ଗୋଟେ ଖେଳ ଚଲେଇଛନ୍ତି, କବାଡ଼ି କବାଡ଼ି ବା ଆମରି ଆଗରେ। ହଉ, ଆମର ବି ଏଣ୍ଟରଟେନମେଣ୍ଟ ହେଉଛି ତାଙ୍କୁ ଦେଖିକିରି। ଏଗୁଡ଼ା ସହଜ ତ ବିଲକୁଲ ବି ନୁହେଁ। ଆକ୍ଚୁଆଲି ଦୁଇ ଟାଇପ୍ର ଲୋକ କରିପାରିବେ। ଯାହା ପାଖରେ ପଇସା ଅଛି ସେମାନେ କରିପାରିବେ, ଆଉ ଯିଏ ପରିଶ୍ରମ କରିପାରିବ। ପରିଶ୍ରମ ମାନେ ଏକ୍ସଟ୍ରିମ୍ ଲେବୁଲର ପରିଶ୍ରମ। ମୁଁ ଏମାନଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ ଡାକିଛି। ଗୀତ ବଜେଇ ନାଚୁଛନ୍ତି, କିଏ ମରାପିଟା, କି ଭାଷା କହୁଛନ୍ତି ଏମାନେ ରେ ଭାଇ। ମୁଁ ହେତୁ ପାଇଲା ଦିନଠୁ ମୁଁ ଏମିତି ଭାଷା ଶୁଣିନଥିଲି। ଏତିକି ପାରିବି କି ନ ପାରିବି ସେତିକି ବି ମୋର ଟେନସନ୍, କାରଣ ଦେଖା ତ ଯାଉଛି ବହୁତ କମ୍ ଏଇଠୁ ଏତିକ, କିନ୍ତୁ କାଟିଲା ବେଳକୁ ବହୁତ କଷ୍ଟ, ଅଣ୍ଟା ଫଣ୍ଟା ପୁରା ଭାଙ୍ଗି ଯାଉଛି। ଫିର୍ ବି ମୁଁ କରିଦେଲାଣି ଏତିକରୁ ସେତିକ। ଦେଖାଯାଉ ଆଉ କେତେ ସମୟ ଲାଗୁଛି। ପକେଇଲା ବ୍ରୁନୋ, ବ୍ରୁନୋ ରେ, ଦେ ଉଠେ ଦେ, ଉଠେ ଦେ, ଉଠେ ଦେ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ପାରିଲିନି, ମାନେ କମ୍ପ୍ଲିଟ୍ କରିପାରିଲିନି, ଆହୁରି ଏତିକ ରହିଗଲା। ବହୁତ କଷ୍ଟ ହେଲା, ବହୁତ କଷ୍ଟ, ବହୁତ କଷ୍ଟ, ମାନେ କିଛି ଏକ୍ସଟ୍ରିମ୍ ଲେବୁଲ୍ର କଷ୍ଟ ହେଲା। ରାତି 11ଟା ପର୍ଯ୍ୟନ୍ତ କଲି, 5ଟାରୁ। ସେମାନେ ଯେତିକି କରିଥିଲେ ତାଠୁ ତ ଅଧିକା କରିଦେଲି, ବହୁତ କରିଦେଲି ତାଠୁ ଅଧିକା, କିନ୍ତୁ କମ୍ପ୍ଲିଟ୍ ତ କରିପାରିଲିନି, ଆଉ ଟିକେ ରହିଗଲା। ଚલો, ଗୋଟେ ଦିନରେ ପୁରା ଦେହ ବଥା କରିବା ଅପେକ୍ଷା କାଲି ସେଇଟା କମ୍ପ୍ଲିଟ୍ କରିଦେବା। ବ୍ରୁନୋ, ତୁ କ'ଣ ହେଉଛି ତୋର? ତୁ କ'ଣ ସବୁ ପକେଇ ପକାଇକି ଭାଙ୍ଗୁଛୁ ବେ? ହେଁ ବ୍ରୁନୋ, ଆକୁ ଗୋଟେ ଦେଖ ତ, ଆକୁ ଏତେ ଭଲ ଲାଗିଲା ଯେ ଆସିକି ଏଠି ଶୋଇ ପଡ଼ିଲା ଖଟିଆ ଉପରେ। ବାহ, ମାନେ ଆଉ ଏତିକି ଜଷ୍ଟ ରହିଲା, କଣ ପାରିଲିନି, ମାନେ ବହୁତ କଷ୍ଟ ହେଲା 11ଟା ବେଳେ। ମୋତେ ବି କେହି ହେଲ୍ପ କରିବାକୁ ରହିଲେନି। ମ୍ୟାନେଜର ବାବୁ ବି ପଳେଇଲା, ତାର ବି କାମ ଅଛି, ତାର ଗେଟ୍ ବନ୍ଦ ହେଇଯିବ। ଏ କୁକୁଡ଼ା ଗୁଡ଼ା ବାହାରିଲେ ତାକୁ ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ। ସେଠି ଲାଇଟ୍ଟା ବନ୍ଦ କଲେ ପୁରୀ ପଶିଯିବେ। ବନ୍ଦ କରିଦେଇଥାନ୍ତୁ କବାଟ ଅଛି ନା। ରାତି 11ଟାରେ ହଇରାଣ କରନି। ଚାଲ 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 ଚାଲ। ସବୁ ହେଲା, କିନ୍ତୁ ଏଇତିକ ଫାଙ୍କା ରହିଲା, ମନ ଦୁଃଖ। ଫାର୍ଷ୍ଟ ଟାଇମ୍ ମୁଁ ଆକ୍ଚୁଆଲି କିଛି ଇନକମ୍ପ୍ଲିଟ୍ ଛାଡ଼ିଛି। ମୋର ଗୋଟେ ଜିଦିଆ ମୁଁ, ମାନେ ଗୋଟେ ଥର ଲାଗି ମାନେ ସେ ଜିନିଷ କମ୍ପ୍ଲିଟ୍ କରିକି ରୁହେ। ମୋ ଛୋଟବେଳୁ ସେ ଆଦତ ହିଁ ସେଇଆ। କିନ୍ତୁ ଆଜି ପୁରା ଆକ୍ଚୁଆଲି ମୁଁ ବି ଥକିଗଲି, ଆରୁ ବି ଥକିଗଲା, ଭାକଳ ବି ଥକିଗଲା, ଆମ ମ୍ୟାନେଜର ଥକିଗଲା, କିନ୍ତୁ କମ୍ପ୍ଲିଟ୍ ଅଲମୋଷ୍ଟ ହେଇଯାଇଛି ଏତିକି। ଆଉ ଦେଖିବା କାଲି ବାକି ଦେଖିବା। ଆଜି ପାରିଲିନି ଆଉ, ମୋ ପାଖରେ ଷ୍ଟାମିନା ବି ନାହିଁ। 2 ଦିନ ହେଲାଣି, ମାନେ ଏମିତି କଲାବେଳକୁ ଷ୍ଟାମିନା ବି ନାହିଁ ନା, ଏତିକି ଷ୍ଟାମିନା, ଖାଇବା ପିଇବା ବି ଠିକ୍ ନାହିଁ। ଗୋଟେ ଭୁଲ ହେଇଯାଇଛି ସକାଳୁ ସକାଳୁ। ଆରେ ବାଘାକୁ ମୁଁ ଛାଡ଼ି ଦେଇଥିଲି। ଏପଟେ ଆସିଲୁ ବାବା, ମୋତେ ପ୍ୟାସ ପୁରେଇ ଦିଏ, ତୁ ନହେଲେ ରାଗିବୁ, ମୁଁ ଜାଣିଛି। ଆ ଆ ଆ, ଚାଲ ଚାଲ ଭିତରେ ଆ ଆ ଆ ଆ। ଏ, ର ର, ଲାଗିବ, ଏଇଟା ଲାଗିବ। ହେ ହେ, ଏ ବାଘା, ଏ ଭଗବାନ, ଅଣ୍ଡା ସବୁ, ଏ ମା, କିଛି ନାହିଁ ରେ ଆହୁରି। ଅଣ୍ଡା ଏତେ ଥିଲା, ସବୁ ଖାଇ ଦେଇଛି ରେ। ଏ ହେ, ଓହୋ, ଏ ବାଘାଟା ଏତେ ରାକ୍ଷସଟା, ଏତେ ରାକ୍ଷସଟା। ଜମା ତିନିଟା ଅଣ୍ଡା ଅଛି ରେ, ଆଉ ସବୁ ଆଣିକି ସେଇଠୁ ଖାଇଛି। ତାହେଲେ ସେ ଘରୁ ଅଣ୍ଡା ବି ଏଇ ଖାଉଥିଲା। ଓ ରାତିରେ ଯୋଉ ଖୋଲା ହଉଛି, ସେ ସବୁ ଅଣ୍ଡା ଖାଇ ଦେଇଛି। ଏ ବାବା, ଚାଲ ଭିତରେ। ଏଇ ଚାଲ ଭିତରେ, ଚାଲ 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 ଭିତରେ। କି ବାଜେ ପିଲାଟା ଏଇଟା। ଦେହ ପୁରା 100% ଖରାପ ହବ, ଏତିକି ଅଣ୍ଡା ଖାଇଲାଣି ସେ ଆଜି। ଆରେ ୟାର, କେମିତି ଏଇଟା ଖୋଲା ହେଇଛି, ଆ ଭିତରେ ସବୁ ଖାଇଥିଲା। ସକାଳୁ ସକାଳୁ ମୁଁ ଏମାନଙ୍କୁ ଖୋଲିକିରି 5ଟା ରାତିରୁ ଆକୁ ଛାଡ଼ିକି ସିଆଡ଼େ ଯାଇଥିଲି, ଲାଟିନ୍ ଯାଇଛି। ଲାଟିନ୍ରୁ ଆସିଲା ବେଳକୁ ସବୁ ସଫା କରିସାରିଛୁ। ତୁ ଏଡ଼େ ବଡ଼ ରାକ୍ଷସ, ହେଁ, ଏତେ ବଡ଼ ରାକ୍ଷସ ତୁ, ତୋ ଦେହ ଖରାପ ହବ ଆଜି, କିଏ କରିବ? ଝାଡ଼ା ହବୁ ଆଜି, ଆଉ କ'ଣ କରିବୁ? ତାର କିଛି ଭୁଲ ନାହିଁ ୟାର। ମୁଁ କବାଟଟା ଦବା ଭୁଲିଗଲି ଆଉ ତାକୁ ପୁରେଇବାକୁ ଭୁଲିଗଲି। ସେ ଖାଇଦେଇଛି ପାଖାପାଖି କେତେ 13-14ଟା ଥିଲା, ମୁଁ କାଲି ତିନିଟା ନେଇଯାଇଥିଲି, ଆଉ ଯେତେଟା ଅଣ୍ଡା ଥିଲା ସବୁ ଖାଇଥିଲା ରାକ୍ଷସ। ଏ ଭଗବାନ, ଦେଖୁନ, ମୁଁ ଭୋର ଭୋରଟାରୁ ଉଠିଛି, ସେ ସବୁ ଖାଇଥିଲା। ଭୋର ଭୋର ମୁଁ ଉଠିଛି, ମାନେ ମୁଁ ଉଠିକି ଲାଟ୍ରିନ୍ ଯାଇଛି, ଲାଟ୍ରିନ୍ ଆଇଲା ବେଳକୁ ନାହିଁ। ସକାଳଟାରୁ ଭୋର ଭୋରଟାରୁ ମନ ଦୁଃଖ ହେଲା। ମନ ଦୁଃଖ ସେଥିପାଇଁ ନୁହେଁ କି ଏଇ ମାନେ ଏଠି କ'ଣ କି ଟିକେ ଟିକେ ଯଦି ଅନ୍ୟମନସ୍କ ହେବ। ମୁଁ ଜଷ୍ଟ ଉଠିଲି 5ଟା ରାତିରୁ, ଆସିକି ଏଗୁଡ଼ାକ ଦେଖିଲି, ଦେଖିକିରି ଭାବିଲି ପାଣି ଦେବି, ବଟ୍ ଲାଟ୍ରିନ୍ ଲାଗିଲା, ମୁଁ ପଳେଇ। ସବୁବେଳେ ବନ୍ଦ କରିକି ଯାଏ, ଆଜି ମୁଁ ହିଁ ଭୁଲିଗଲି ତାକୁ ବନ୍ଦ କରିବାକୁ। ଆଉ କ'ଣ କରିବି, ଖାଇଗଲା, ଆଉ କ'ଣ କରିବି? ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କର ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର। ତତେ ମୁଁ ଛାଡ଼, ତତେ କ'ଣ କହିବି, ଯାହା ତ କରୁଛୁ କରୁଛୁ, ମୋତେ ବହୁତ ହଇରାଣ କରୁଛି ଏଇଟା।